ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଚାଣକ୍ୟ ନୀତିରେ ଏହା ବର୍ଣ୍ଣିତ ହୋଇଛି ଯେ ପ୍ରକୃତ ବନ୍ଧୁର ପରିଚୟ ବିପଦ ସମୟରେ ମିଳିଥାଏ ଏବଂ ପ୍ରକୃତ ସ୍ତ୍ରୀର ପରିଚୟ ଧନ ନଷ୍ଟ ସମୟରେ ମିଳିଥାଏ। ଏହାର ଅର୍ଥ ଏହା ଯେ ଦୁଃଖ ସମୟରେ ଯେଉଁ ବନ୍ଧୁ ସମସ୍ୟାକୁ ବୁଝି ଆଶ୍ରା ଦେଇଥାଏ, ସେ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ନଚେତ୍ ସୁଖ ସମୟରେ ତ ସମସ୍ତେ ହିଁ ସାଥିରେ ରହନ୍ତି। ଏମିତିରେ ଯଦି ଆପଣଙ୍କ ଜୀବନସାଥୀ ଆପଣଙ୍କ ବିପଦ ସମୟରେ ଆପଣଙ୍କ ପରିସ୍ଥିତିକୁ ବୁଝି ନ ପାରନ୍ତି, ତେବେ ସେ ଉଚିତ ଜୀବନସାଥୀ ହେବାକୁ ଯୋଗ୍ୟ ନୁହନ୍ତି। ଏପରି ଜୀବନସାଥୀ ଆଗାମୀ ସମୟରେ ଆପଣଙ୍କର କ୍ଷତି ହିଁ କରିଥାନ୍ତି। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ନିଜର କୌଣସି ବି ରହସ୍ୟ କାହାକୁ ବି କହିବା ଉଚିତ ନୁହେଁ, ନଚେତ୍ ଏହା ଆଗାମୀ ସମୟରେ ସମସ୍ୟା ସୃଷ୍ଟି କରିପାରେ। ଚାଣକ୍ୟ କହିଛନ୍ତି ଯେ ଯଦି ଆମେ ନିଜ ମନର କଥା କୌଣସି ଜଣଙ୍କ ସହିତ ସେୟାର କରୁ, ତେବେ ତାହା ଆଉ ରହସ୍ୟ ହୋଇ ରହେ ନାହିଁ, ଯାହାକି ଆଗାମୀ ସମୟରେ ନିଆଁ ଭଳି ସବୁଠି ବ୍ୟାପିଯାଏ। ସେଇଟାରୁ ହିଁ ମନୁଷ୍ୟର ଅଧପତନ ଆରମ୍ଭ ହୋଇଥାଏ। ସବୁ କଷ୍ଟଠାରୁ ବଡ଼ କଷ୍ଟ ହେଉଛି ପର ଘରେ ରହିବା। ଇତିହାସ ସାକ୍ଷୀ ଅଛି ଯେ ମନୁଷ୍ୟ କେବଳ ନିଜର ବସ୍ତୁ ଉପରେ ହିଁ ନିଜର ହକ୍ ଜମେଇ ପାରିବ। କୌଣସି ବି ବ୍ୟକ୍ତିକୁ ଅଧିକ ସଚୋଟ ହେବା ଉଚିତ ନୁହେଁ, କାରଣ ଏପରି ବ୍ୟକ୍ତିକୁ ସର୍ବଦା ଅଧିକ କଷ୍ଟ ମିଳିଥାଏ। କାରଣ ଜଙ୍ଗଲରେ ସିଧା ଏବଂ ମଜବୁତ ଥିବା ଗଛକୁ ପ୍ରଥମେ କଟାଯାଏ, କାରଣ ସେହି ଗଛକୁ କାଟିବାକୁ କୌଣସି ସମସ୍ୟା ହୋଇନଥାଏ। ଦୁନିଆର ମନୁଷ୍ୟର ପ୍ରତ୍ୟେକ କାର୍ଯ୍ୟ ପଛରେ ସ୍ୱାର୍ଥ ରହିଥାଏ। ଏହା ନିରାଟ ସତ୍ୟ ଅଟେ, ମାତ୍ର କିଛି ମିତ୍ର ଏହାକୁ ମାନନ୍ତି ନାହିଁ। କହିବାକୁ ଗଲେ ଏହି କଥାରେ ସକାରାତ୍ମକତା ମଧ୍ୟ ଦେଖାଯାଇପାରେ, ତାହା ହେଉଛି ଉଚିତ ମିତ୍ର ହେବାର ସ୍ୱାର୍ଥ। ଯଦି କୌଣସି ସାପ ଛୋଟ କିମ୍ବା ଦୁର୍ବଳ ଅଛି, ତଥାପି ତାକୁ ଚୋଟ ମାରିବା ଉଚିତ। ସେହିପରି ମନୁଷ୍ୟ ଦୁର୍ବଳ ଥିଲେ ମଧ୍ୟ ନିଜକୁ ଦୃଢ଼ ଦେଖାଇବା ଉଚିତ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଦୁର୍ବଳ ବ୍ୟକ୍ତିର ସର୍ବଦା ପରାଜୟ ହୋଇଥାଏ। ଏପରି ଧନ ଯାହାକୁ ପରିବାର ଧନ ମାନ ଛାଡ଼ିବା ପରେ ଅର୍ଜିତ ହୋଇଛି, ତାକୁ ସ୍ୱୀକାର କରିବା ଉଚିତ ନୁହେଁ। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ହୋଇଛି ଯେ ଭୁଲ ଉପାୟରେ ଅର୍ଜିତ ଧନ କେବେ ବି ଭଲ କାମରେ ଲାଗିପାରେ ନାହିଁ, ତାହା ସର୍ବଦା ବର୍ବାଦୀର କାରଣ ହୋଇଥାଏ। ଯାହା ଥରେ ବିତିଯାଇଛି, ତାହାକୁ ମନେ ନ ପକାଇ ବର୍ତ୍ତମାନରେ ସେହି ଭୁଲକୁ ସୁଧାରି ନେବାକୁ ବଢ଼ିବା ଉଚିତ, କାରଣ ଅତୀତର ଜାବୁଡ଼ି ଧରିଲେ ଆମେ କେବେ ବି ଜୀବନରେ ସଫଳ ହୋଇପାରିବା ନାହିଁ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।